Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲଗୁଲା ନାଇଁ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବଙ୍ଗୋମୁଣ୍ଡା ବ୍ଲକ ଫଗୁଡ଼ା ଆରୁ ଫୁନଦେଉଲ ପଦର ଗାଁର ଜମିନ୍କେ କେନାଲ ପାଏନ୍ ଦେବାର୍ ଲାଗି କେନାଲ ଅଫିସ୍କେ ଘେରାଉ କରିଛନ୍ ଆର୍ ଧାରଣା ଦେଇଛନ୍। ଶହ ଶହ ଲୋକ୍ ଆରୁ ମା ବହେନ୍ ମାନେ ଆସିକରି ଘେରାଉନ ସାମିଲ ହେଇଛନ୍। ଇ ଦୁହି ଗାଁର ଲୋକକୁ ବାଟ ଦେଖେଇଛନ୍ ବିଜେଡି ପ୍ରାର୍ଥୀ ଅଜୟ ଦାସ। ଶ୍ରୀ ଦାସଙ୍କର କହତିକେ ଯେହେତୁ ଦୁହି ଗାଁ ବାଟୁ କେନାଲ ଯାଇଛେ, କାଁ କରି ତାକର ଜମିନ୍କେ ଚାଷ କରବାର୍ ଲାଗି ପାଏନ୍ ନାଇଁ ଯିବା? ଇଥିର୍ ଲାଗି ମୁଇଁ ଉପର ମହଲ ନଭିଲ୍ କଥା ହେଇଛେଁ ବୋଲି କହିଛନ୍।
କେନାଲ ପାଣି ଯୋଗାଇ ଦେବା ଆମର ଦାବି। କେନାଲ ପାଣି ଯୋଗାଇ ଦେବା ଆମର ଦାବି। କେନାଲ ପାଣି ଯୋଗାଇ ଦେବା ଆମର ଦାବି। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଅଜୟ ଦାସ ଜିନ୍ଦାବାଦ। ଅଜୟ ଦାସ ଜିନ୍ଦାବାଦ। କୁପଡ଼ା ପୁଡ଼େଲପଦରକୁ କେନାଲ ପାଣି ଯୋଗାଇ ଦେବା ଆମର ଦାବି। କୁପଡ଼ା ପୁଡ଼େଲପଦରକୁ କେନାଲ ପାଣି ଯୋଗାଇ ଦେବା ଆମର ଦାବି। କୁପଡ଼ା କେନାଲ ପାଣି ଯୋଗାଇ ଦେବା ଆମର ଦାବି। ପୁଡ଼େଲପଦରକୁ କେନାଲ ପାଣି ଯୋଗାଇ ଦେବା ଆମର ଦାବି।
ଏବଂ ଫୁଣ୍ଡେଲପଦର ଗାଁର ଚାଷୀ ମା ମାନେ, ଚାଷୀ ଭଉଣୀ ମାନେ, ଚାଷୀ ବାପା ମାନେ, ଚାଷୀ ଭାଇ ମାନେ ଆଜି ଆସିକରି ଆମେ କେନାଲ ଅଫିସ ଘେରାଉ କରିଛୁ। ଆମର ଦାବି ହେଲା, ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋୟର ଇନ୍ଦ୍ର ପ୍ରକଳ୍ପ ଯୋଜନା ମାଧ୍ୟମରେ ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳର ସମସ୍ତ ପଞ୍ଚାୟତର ଗାଁମାନଙ୍କୁ, ଚାଷ ଜମିମାନଙ୍କୁ ପାଣି ଲାଗବାର ବ୍ୟବସ୍ଥା କରିଛନ୍। ଅତି ଦୁଃଖର ସହିତ କହିବା ଲାଗି ପଡୁଛେ, କେନାଲ ବିଭାଗର କର୍ମଚାରୀମାନଙ୍କର ଅବହେଳା ଯୋଗୁଁ ଫୁଗୁଡ଼ା ଗାଁ, ଫୁଣ୍ଡେଲପଦର ଗାଁର ଚାଷ ଜମିମାନଙ୍କର ମଧ୍ୟରେ କେନାଲ ଯାଇଥିଲେ ସୁଦ୍ଧା ସେଇ ଗାଁର ପ୍ରାୟ 70ରୁ 80 ହେକ୍ଟର ଜମିରେ ଆଜି ସୁଦ୍ଧା ପାଣି ନାଇଁ ଲାଗବାର। ଚଳିତ ବର୍ଷ ବର୍ଷା ଅଭାବରୁ ମରୁଡ଼ିର ଆଶଙ୍କା କରାଯାଉଛେ। ତାର ଲାଗି ଆମେ ଆଜି ଦାବି କରବାର ଲାଗି ଆସିଛୁ। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସବୁବେଳେ ସବୁ ସମୟରେ ଚାଷୀମାନଙ୍କ ହିତ ଲାଗି କାମ କରି ଆସିଛନ୍ ଏବଂ ଚାଷୀମାନଙ୍କର ସୁବିଧା କରିଛନ୍। ସେ ଦୃଷ୍ଟିରୁ ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ପଞ୍ଚାୟତର ଫୁଗୁଡ଼ା ଏବଂ ଫୁଣ୍ଡେଲପଦର ଗାଁକେ ମଧ୍ୟ କେନାଲ ପାଣି ଅତି ଶୀଘ୍ର ଦାବି ଆମେ ରଖୁଛୁ। ଆମେ ଗତକାଲି ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏସିଙ୍କ ସାଙ୍ଗରେ ଆଲୋଚନା କରିଥିଲୁ ଏବଂ ଆଲୋଚନା ମାଧ୍ୟମରେ ତାଙ୍କୁ ଜଣାଇଥିଲୁ ଆଜି ଆମେ କାର୍ଯ୍ୟାଳୟକେ ଆସିମୁ ବୋଲି। ମୋତେ କିଛି ସମୟ ପୂର୍ବରୁ ଦାସ ବାବୁ ଫୋନ କରିଥିଲେ ଏବଂ କହିଥିଲେ, ଏସଡିଓଙ୍କୁ ମୁଁ କହିଛେ, ଯେତେବେଳେ ପର୍ଯ୍ୟନ୍ତ ଏସଡିଓ ମେହେର ବାବୁ ଆମକୁ ଆସିକରି ପୂର୍ଣ୍ଣ ପ୍ରତିଶ୍ରୁତି ନାଇଁ ଦେବେ, ସେତେବେଳେ ପର୍ଯ୍ୟନ୍ତ ଆମର ଏଇ ଧାରଣା ଅନଶନ ଜାରି ରହିବା ଏବଂ ଯଦି ପୂର୍ଣ୍ଣ ପ୍ରତିଶ୍ରୁତି ଆମକୁ ଦିଅନ୍, ଆମର ଗାଁକେ ଯଦି ଚାଷ ଜମିମାନଙ୍କୁ ପାଣି ଦେବା ଲାଗି ପ୍ରତିଶ୍ରୁତି ଦିଅନ୍, ତାହେଲେ ଆମେ ଆମର ଧାରଣା କାର୍ଯ୍ୟକ୍ରମ ବନ୍ଦ କରମୁ। ତ ସେଥିଲାଗି ଆମର ସମସ୍ତ କେନାଲ ବିଭାଗର ଅଧିକାରୀମାନଙ୍କୁ ଅନୁରୋଧ କରୁଛୁ ଏବଂ ଗାଁର ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେନ୍ କେନାଲ ପାଣି ଆମର ଗାଁ ଦେଇକରି ଯାଉଛେ ଏବଂ କେନାଲ ବିଭାଗର ବିଭାଗୀୟ ଅଧିକାରୀମାନଙ୍କୁ ଅନୁରୋଧ କରୁଛୁ, ଆମକୁ ଅତି ଶୀଘ୍ର କେନାଲ ପାଣି ଯୋଗାଇ ଦଉନ୍ ଏବଂ ଆମ ଚାଷୀ ଭାଇମାନଙ୍କୁ ଉଦ୍ଧାର କରୁନ୍। ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ଗୋ ସମଲେଇ।